ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦନ ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ। ଦେଖିବି ପୁଣି ସେ ଋଷି କୁମାର, ଦେଖିବି ସେ ରମ୍ୟ ମନ, ସୀତା ଦାସ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଖଡ଼ଗର ନାଦରେ ରଥ ଚଳି ଯନ୍ତେ ଶରଦକୁ ପାର ନେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭା ଦେଖିଲେ। ଗଙ୍ଗା ହୋଇ ପାର ଚଳିଲେ ସତ୍ୱର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଆନନ୍ଦ ଗୀତେ ଭଣିଲେ ଯେ ଆହେ ସୁଜନ ଜନ, ଶୁଣ ଏ କୁଆନ ରସମାଲା।
ପଞ୍ଚବଟୀକୁ ଦେଖ, ଏହିଠାରେ ମାୟା ମୃଗର ପଟା ହୋ। ଏହି ବନେ ଖର ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ। ଏହି ବନେ ମାୟା ମୃଗକୁ ମନେ
ସୀତୟା ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହତା। ଶୁଣିଲେ ମୋହର ହଜି ଯାଉଛି ଚେତା। କଥା ଭାଳିଲେ ଭୟ ହୁଏ ମୋହରି। ଚାଲ ହେ ବେଳ ହେଉଛି ଡେରି।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ। ନିବିଡ଼ ଅରଣ୍ୟ ମଧ୍ୟରେ।
ଆହେ ଲକ୍ଷ୍ମଣ ମୋର ବଚନ ଘେନା। ଗମନେ ବ୍ୟଥା ଲାଗୁ ଅଛି ଚରଣ ବୃକ୍ଷ ଛାୟା ତଳେ।
ହେ ଅଯୋଧ୍ୟା ଠାକୁର, ମୋ ହୃଦୟକୁ ପାଷାଣ କରିଦିଅ ପ୍ରଭୁ। ହୃଦୟ ଅନ୍ତରେ ମାତାକୁ ଛାଡ଼ି ଯିବି ବନସ୍ଥ ମଧ୍ୟରେ। ହଁ, ଇଏ ହେଉଛି ଠିକ ନିର୍ଜନ ସମୟ। ମାତା ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି। ଏହି ସମୟରେ ମାତାକୁ ଛାଡ଼ି ଯିବି ଅଯୋଧ୍ୟା ନଗର। ହଁ, ଅଯୋଧ୍ୟା ନଗର।
ଚାଲ ରେ ଧୀରେ ଧୀରେ ତୁ ଟିକେ ଚାଲ ରେ। ଚାଲ ରେ ଧୀରେ ଧୀରେ ତୁ ଟିକେ ଚାଲ ରେ। କିଏ କହେ ଆସିବ ସଞ୍ଜ, ଲିଭିଯିବ ଆଖିରେ ଜୀବନ ଦୀପ। କିଏ କହେ ଆସିବ ସଞ୍ଜ, ଲିଭିଯିବ ଆଖିରେ ଜୀବନ ଦୀପ। ବିଧାତା ଖେଳ, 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 ବିଧାତା ଖେଳ।
ନା, ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ମାତା ନିଦ୍ରାରୁ ଉଠିଲେ ମତେ ବହୁତ ଖୋଜିବେ। ଖୋଜି ଖୋଜି ନ ପାଇଲେ ବନସ୍ଥ ମଧ୍ୟରେ ବେସାହାରା ହୋଇ ବୁଲିବେ। ନା, ଯିବା ପୂର୍ବରୁ ପତ୍ର ଏକ ଲେଖି ଚାଲିଯିବି। ହଁ, ପତ୍ର ଏକ ଲେଖି ଚାଲିଯିବି।
ଧୀରେ ଧୀରେ।
ମାତା ନ ଧରିବ ମୋର ଦୋଷ, ମୁହିଁ ଅଟଇ ତୁମର ଗୋ ଦାସ। ପ୍ରଜା ନିରଞ୍ଜନ ପ୍ରଜାଙ୍କ ପାଇଁ ମୋତେ ତୁମ ସଙ୍ଗେ ଦେଲେ ପଠାଇ। ପ୍ରଭୁ, ତୁମ୍ଭଙ୍କୁ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ତୁମେ ନ ଫେରିବ।
କହିଲା ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଗାଇଲା ନା ପଦେ?
ନିଦ୍ରା ଭାଙ୍ଗିଲେ ପତ୍ର ଦେଖିବ, ପତ୍ର ପଢ଼ିଣ ସମସ୍ତ ବୁଝିବ। ହାୟରେ ବିଧାତା, କି ଭାଗ୍ୟରେ ମୋର ଲେଖା ଥିଲା, ପୁତ୍ର ହୋଇ ମାତାକୁ ହିଂସ୍ର ଜନ୍ତୁଙ୍କ କବଳରେ ଛାଡ଼ି ଯିବାକୁ। ହେ ଅଯୋଧ୍ୟା ଠାକୁର, ହେ ସତ୍ୟସନ୍ଧ ରଘୁନାଥ, କାହିଁକି କାହିଁକି ଏତେ ବଡ ଦଣ୍ଡ ଲଦିଲ ଏ ହତଭାଗାଠାରେ? ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ଭାଗ୍ୟ ଅଛି ଲୁଚକାଳି ମୋ ସାଥେ ଖେଳୁଛି, ଜୀବନର ଦୁଃଖ ସବୁ ପଚାରି ନେଇଛି।
ରାମ ଲକ୍ଷ୍ମଣ ରାୟଗଡ଼। ହଁ, ରାୟଗଡ଼ା ରାମ ଲକ୍ଷ୍ମଣ।
ଦେଇପାରିବ ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ଥାଉ ମାତା, ଏ ଦାସର ଦୋଷ ମାର୍ଜନା କରିବ ମାତା। ମୋର ଅନ୍ତିମ ପ୍ରଣାମ ଘେନା କର ମାତା, ମୋର ଅନ୍ତିମ ପ୍ରଣାମ ଘେନା କର।
କାହାକୁ ଦଉଛୁ ପାପି, କାହାକୁ ଦଉଛୁ ଫାଙ୍କି, କାହାକୁ ଦଉଛୁ ପତି, କାହାକୁ ଦଉଛୁ ଫାଙ୍କି। ଏ ପାରିଲୁ ସେ ପାରିଲୁ ଆସି, କାହାକୁ ଗଲାରେ ପରସି, କାହା ସୁଖ ଖୁସି ନେଲା ଭଣ୍ଡାଇ। ସମୟ ତତେ।
ସୀତା ଠାକୁରାଣୀ ହେଉଛନ୍ତି ସଂସାରରେ ସବୁଠାରୁ ଶକ୍ତି। ତୁମେ ଛୁଇଁଲେ ତୁମେ ନିଶ୍ଚୟ ନରକରେ ପଡ଼ିବ। ତୁମେ ଛୁଅ ନା। ଏ ମାତୃଦେବତା, ସୀତାମାତା ହେଉଛନ୍ତି ସଂସାରର ଶକ୍ତି। ତୁମେ ତାକୁ ଛୁଅ ନା, ତୁମେ ଚାଲିଯାଅ। ସମପଦ ଯେବେ ହେଲା ପରଗତା, ଉଠିଲେ ସୀତା ନିଦ୍ରା ତେଜି। ଚନ୍ଦ୍ରାବତୀ ନିଦ୍ରା ଭାଙ୍ଗି ଗଲେ, ଅଖିଲେ ନାହାନ୍ତି ଲକ୍ଷ୍ମଣ ପାଶରେ, ଚାହିଁ ଚତୁର୍ଦିଗ ଅଧୀରେ। ଲକ୍ଷ୍ମଣ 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 ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଦେଖିଲେ ନାହାନ୍ତି ପାଶରେ ଅତି କାତରେ, ଦେଖିଲେ ନାହାନ୍ତି ପାଶରେ।
ଲକ୍ଷ୍ମଣ, ତୁମେ ମୋ ସହ ଛଳନା କରନା। ଲକ୍ଷ୍ମଣ, ତୁମେ ମୋ ସହ ଛଳନା କରନା। ଫେରି ଆସ ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ।
ଧୀରେ ଧୀରେ।
ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି। ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ? ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ପୁଲସ୍ତ୍ୟ ଜନନୀ ଗୋ, ଭାଇଙ୍କ ଆଦେଶରେ ତୁମକୁ ଏ ବନସ୍ତରେ ଛାଡ଼ି ଯାଉଛି। ମୋର କିଛି ଦୋଷ ନାହିଁ ମା। ପଥ ପଚାରି ପିତାକୁ ହସିବ, ଆଉ ଅଯୋଧ୍ୟାକୁ ମନେ ନ କରିବ, ଆଉ ଅଯୋଧ୍ୟାକୁ ମନେ ନ
କାହିଁକି ରେ ମା?
ଆମ ପୁଷ୍ପ ଉଦ୍ୟାନରେ କେହି ନାରୀ ଜଣେ ବସି କ୍ରନ୍ଦନ କରୁଅଛି।
କଣ କହିଲ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଅଛି?
ଏଟା ବଳଦିଆ କୋଉଠି ଡେକୋରେସନ ଆଣି ଟିକେ ଆଣି ସମସ୍ତେ ଚଢି ଯାଉନ୍ତି, ମାଡ଼ ଫାଡ଼ କିଛି କରୁନାହାନ୍ତି।
ଆରେ ମା, କାହିଁ କାହିଁ ସେ
କଣ ହେଲା?